ଗୁଣ୍ଡ ଗୁଣ୍ଡ ହେବାରେ ଲାଗିଛି ଦ୍ୱାଦଶ ଶତାବ୍ଦୀର ଏହି ରହସ୍ୟମୟ ମଠ ଆଉ ତାର ଐତିହ୍ୟ। ଏମାର ମଠର ଉଚ୍ଛେଦ ଅଭିଯାନ ଯେତିକି ଯେତିକି ଆଗକୁ ବଢୁଛି, ସେତିକି ବଢୁଛି ରହସ୍ୟ, ତା ସହ ତାଳ ଦେଇ ବିବାଦ ବି। ରହସ୍ୟ ଗୁପ୍ତ କୋଠରୀକୁ ନେଇ, ବିବାଦ ପ୍ରଶାସନର କାର୍ଯ୍ୟରେ ମଠ ମହନ୍ତଙ୍କ ପ୍ରତିକ୍ରିୟାକୁ ନେଇ। ଛଅ ନୁହେଁ, ଏମାର ମଠରେ ଉପର ତଳ ହୋଇ ରହିଛି ଆହୁରି 8ଟି ଏମିତି ଅବ୍ୟବହୃତ ଗୁପ୍ତ କୋଠରୀ। ଇଏ କୋଠାର ପଛପଟ ଆଉ ଇଏ ଭଙ୍ଗା ଛାତ ଉପରୁ ଗୋଟି ଗୋଟି ଦିଶିଯାଉଥିବା ସ୍ପଷ୍ଟ ଚିତ୍ର।
ପୁରା ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଏଇ ସ୍ଥାନରେ ହିଁ ମହନ୍ତ ମହାରାଜ ଅଛନ୍ତି ଏବଂ ଏଇ ସ୍ଥାନରୁ ପଛପଟର ଇଏ ହେଉଛି ପୁରା ଦୃଶ୍ୟ। 8ଟି ପୁରା ବଡ଼ ବଡ଼ କୋଠରୀ ରହିଛି, କୋଠରୀ ସମ୍ପୂର୍ଣ୍ଣ ଭାବେ ପରିତ୍ୟକ୍ତ ଅବସ୍ଥା।
ଆଉ ଇଏ ହେଉଛି ମଠ ମହନ୍ତ ରାଜଗୋପାଳ ରାମାନୁଜଙ୍କ ଘରର ବାହାର ଝରକା। ଭିତରେ ଏଇ ଘରେ ହିଁ ରହୁଛନ୍ତି ମହନ୍ତ। ହେଲେ ତାଙ୍କୁ ସିଧାସଳଖ ଭେଟିବାକୁ ସୁଯୋଗ ଦେଉନି ପ୍ରଶାସନ। କିଏ କହୁଛି ସେ ମୌନବ୍ରତରେ ତ କିଏ କହୁଥିଲେ ଉଚ୍ଛେଦ କାମରେ ସେ ସହଯୋଗ କରୁନାହାନ୍ତି। ହେଲେ ଓଟିଭିକୁ ପ୍ରତିକ୍ରିୟା ଦେଇ ମହନ୍ତ ସ୍ପଷ୍ଟ କରିଛନ୍ତି, ସେ ମୌନ ବ୍ରତରେ ନାହାନ୍ତି, ପ୍ରଶାସନର କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି। କହିଛନ୍ତି, ଅବ୍ୟବହୃତ କୋଠି ଓ ବିପଦସଂକୁଳ ଘରକୁ ଉଚ୍ଛେଦ ପାଇଁ ଆଲୋଚନାରେ ସହମତି ଥିଲା। ହେଲେ ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ସମ୍ପର୍କରେ ତାଙ୍କୁ ଅବଗତ କରାଯାଇନଥିଲା। ନିଜ ଇଚ୍ଛାରେ ପ୍ରଶାସନ ଲାଇବ୍ରେରୀ ଭାଙ୍ଗିଛି ବୋଲି କହିଛନ୍ତି ମହନ୍ତ, ଯାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। 2011 ମସିହାରେ ଚର୍ଚ୍ଚାକୁ ଆସିଥିଲା ଏହି ଏମାର ମଠ। କାରଣ ଏହି ମଠର ଗୁପ୍ତ କୋଠରୀରୁ ସେତେବେଳେ ଜବତ ହୋଇଥିଲା କୋଟି କୋଟି ଟଙ୍କା ମୂଲ୍ୟର 522 ଖଣ୍ଡ ରୂପା ଇଟା। ସେତେବେଳେ ଏହାକୁ ନେଇ ପୋଲିସରେ ମାମଲା ହେଲା, ତଦନ୍ତ ଚାଲିଲା। ହେଲେ ଘଟଣାର 8 ବର୍ଷ ପରେ ମଧ୍ୟ ଫାଇନାଲ ଚାର୍ଜସିଟ୍ ହୋଇପାରିଲାନି। ତେଣୁ ଏଭଳି ସ୍ଥିତିରେ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ବିରୋଧୀ।
522 ଖଣ୍ଡ ରୂପା ଇଟା ପ୍ରାୟ 7-8 ବର୍ଷ ତଳେ ଜବତ ହେଇଥିଲା। ତାରି ଉପରେ ଚାର୍ଜସିଟ୍ ହେଇନି, ମୁଁ ଫାଷ୍ଟ ଶୁଣୁଛି। ଶୁଣନ୍ତୁ ଆଜ୍ଞା, ଚାର୍ଜସିଟ୍ଟା ସେଇଟା ଗୋଟେ ଆଇନଗତ ପ୍ରଶ୍ନ ଅଛି। ଏ ପ୍ରସଙ୍ଗଟା କିନ୍ତୁ ବହୁତ ଜଟିଳ ପ୍ରସଙ୍ଗ।
ରୂପା ଇଟା ସବୁ ସରକାରଙ୍କ ପାଖେ ଅଛି, ସୁନା ଇଟା ବି ସରକାରଙ୍କ ପାଖେ ଅଛି। ଇଏ ସରକାର କିଛି ରଖିବେ? ଏ ସରକାର ଜଗନ୍ନାଥଙ୍କୁ କେଉଁଦିନ ଖାଇଯିବେ? ଏ ଯେଉଁ ଭଳିଆ ପରିସ୍ଥିତି କରିଛନ୍ତି, ଏତେ ଭାଙ୍ଗିବା ଆବଶ୍ୟକ ନଥିଲା। ଯଦି ଭାଙ୍ଗିଲ, ତାଙ୍କ ଥଇଥାନ କରି ଭାଙ୍ଗ।
ସେ ସମ୍ପର୍କରେ 11 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରୂପା ଇଟା, ସେ ତ ବିଚାରାଧୀନ କୋର୍ଟର ପରିସରଭୁକ୍ତ ଅଛି। ଯେଉଁଠି ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକୁ ମଧ୍ୟ କେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ମଠ ସାଙ୍ଗରେ ଆଲୋଚନା କରିକି ତାର କେଉଁଭଳି ଭାବରେ ୟୁଟିଲାଇଜ୍ ହେବ।
ମହନ୍ତ ରାମାନୁଜଙ୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କଣ୍ଟେନରର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ମଠରୁ ବାହାରକୁ ବାହାରି ନାହାନ୍ତି ମହନ୍ତ। ତେଣୁ ଆଗକୁ ଉଚ୍ଛେଦ ଅଭିଯାନ କିଭଳି ବଢୁଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।